ଆଜି ବି ଏମିତି କିଛି ଗାଁ ଅଛି, ଯେଉଁଠି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଭଲ ପକ୍କା ରାସ୍ତାଟିଏ ନାହିଁ। ଫଳରେ ଯାତାୟାତ ସମୟରେ ହନ୍ତସନ୍ତ ହେଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନିକଟରେ ଥିବା ମିର୍ଜାପାଟଣା ଗ୍ରାମର 3 କିଲୋମିଟର ଲମ୍ବା ରାସ୍ତା ବର୍ତ୍ତମାନ ପାଣି କାଦୁଅ ଭରା, ଯାହାଦ୍ୱାରା ଯାତାୟାତରେ ବାଧା ଉପୁଜୁଛି। ନାଲି ମାଟି ପଡ଼ିଥିବା ଏହି ରାସ୍ତା ଅସରାଏ ବର୍ଷାରେ ଧୋଇ ହୋଇଗଲାଣି। ଫଳରେ ପାଣି କାଦୁଅରେ ସରସର ହେଉଛି ରାସ୍ତା।
ମୁଁ ମିର୍ଜା ଜୁବେର ବେଗ, ଡେରାବିଶି ବ୍ଲକ, ମିର୍ଜାପାଟଣା। ଆର୍ଏନ୍ବି ରୋଡ଼ ଠାରୁ ଏମିତି ମିର୍ଜାପାଟଣା ଦେଇକି ପାଞ୍ଚଟା ପଞ୍ଚାୟତକୁ ଏ ରାସ୍ତା ନାଗିଛି, ଯାହାକି 3 କିଲୋମିଟର ଏ ରାସ୍ତା ପୁରା ଖରାପ, ସମ୍ପୂର୍ଣ୍ଣ ଖରାପ। ଏ ରାସ୍ତାରେ ଲୋକ ମେଡ଼ିକାଲ ଯିବାକୁ ଅସୁବିଧା, ସ୍କୁଲ କଲେଜ ଯିବାକୁ ଅସୁବିଧା, ବ୍ଲକ ସଉଦା ପନିପରିବା ଆଣିବାକୁ, ମାର୍କେଟିଂ କରିବାକୁ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ, ଶୀତ ଦିନେ ଯାହା ହେଉଛି, ବର୍ଷା 4 ମାସ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ।
ଏଥିରେ ଯିଏ ଥରେ ଯିବ, କେଉଁ ଏକ ଅଲଗା ଦୁନିଆକୁ ଆସିଲା ପରି ଲାଗିବ। ଏହି ରାସ୍ତା ପାଦଚଲା ଲୋକଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ଏପରିକି ପିଲାମାନଙ୍କୁ ସ୍କୁଲ ଯିବାରେ ମଧ୍ୟ ସମସ୍ୟା ଦେଖାଯାଉଛି। ଏହି ରାସ୍ତା ଉପରେ ଡେରାବିଶ ବ୍ଲକର ପାଞ୍ଚଟି ପଞ୍ଚାୟତ ଲୋକେ ନିର୍ଭର କରନ୍ତି। ଯାତାୟାତର ମୁଖ୍ୟ ମାଧ୍ୟମ ଏହି 3 କିଲୋମିଟର ଲମ୍ବା ରାସ୍ତା ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯେତେ ଅଭିଯୋଗ କଲେ ମଧ୍ୟ କାହାରି ନଜର ପଡ଼ୁନାହିଁ। ଶେଷରେ ଅତିଷ୍ଠ ହୋଇ ଡେରାବିଶ ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଅଭିଯୋଗ କରିବା ସହ ଅସନ୍ତୋଷ ଜାହିର କରିଥିଲେ।
ମୋ ନାଁ ହେଉଛି ମିର୍ଜା ସକିଲ ବେଗ, ମିର୍ଜାପାଟଣା, ଡେରାବିଶି ବ୍ଲକ। ବାଟଟା ଆରମ୍ଭ ହେଉଛି ଡେରାବିଶି ବ୍ଲକ ଟୁ ମିର୍ଜାପାଟଣା ଛାଚୁଣିଆ, 3 କିଲୋମିଟର ଏ ବାଟଟା। ଏ ଦୀର୍ଘ 20 ବର୍ଷ ହେଇଗଲା, ଏ ବାଟର କିଛି କାମ ହେଉନି। ଆମର ପିଲାମାନେ ଯିବା ଆସିବା, ସ୍କୁଲ, ମଦ୍ରସା, ମେଡ଼ିକାଲ, ଫାୟାର ଷ୍ଟେସନ, ତହସିଲ ଅଫିସ ସବୁଆଡ଼କୁ ଯିବାକୁ ବହୁତ ଅସୁବିଧା ହେଉଛି। ଆମେମାନେ ଆଜି ଗ୍ରିଭେନ୍ସ ଥିଲା, ଆମେ ଯାଇକି କଲେକ୍ଟର ମହାଶୟକୁ ଭେଟିଲୁ। କଲେକ୍ଟର ମହାଶୟ କହିଛନ୍ତି, ଇମିଡ଼ିଏଟଲି କାମ ଏ ବାଟଟା କରାଯିବ। ସାବିତ୍ରୀ ଅଗ୍ରୱାଲ ଆମର ବିଧାୟକ ଅଛନ୍ତି ଏଠିକାର। 10 ବର୍ଷ ହେଇଗଲା, ଆମ ଗାଁକୁ ତାଙ୍କର ପୁଅ ସେ ଦୁଇ ଜଣ ଆସୁଛନ୍ତି, ଦେଖିକି ଯାଉଛନ୍ତି, ହେଲେ କାମର କିଛି ଦେଖାଶୁଣା କରୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା, କେବେ ଏହି ଗ୍ରାମର ରାସ୍ତା ସମସ୍ୟା ଦୂର ହେଉଛି।
ଦିନ ମିର୍ଜାପାଟଣା, ଗୁଆଡ଼ସିଂ ପଞ୍ଚାୟତ। ଏଇ ରାସ୍ତାଟା ସାର୍ ଆମର 20 ବର୍ଷ ହେଇଗଲା ଏମିତିଆ ହେଇକି ପଡ଼ିଛି। 3 କିଲୋମିଟର ଏଟା ଠାକୁରହାଟରୁ, ଡେରାବିଶି ବ୍ଲକ ପାଖରୁ ଠାକୁରହାଟ ବୁଲିକି ଆଉଛୁ ଆମେ। ସେ ସାବିତ୍ରୀ ଅଗ୍ରୱାଲକୁ ମୁଁ ନିଜେ ୱାର୍ଡ଼ ମେମ୍ବର ରହିବାରେ ଦୁଇ ତିନି ଥର ଭେଟିଲିଣି। ସେ କହୁଛନ୍ତି ହଁ ହେବ। ଆଉ ପାଟକୁରା ନିର୍ବାଚନ ବେଳକୁ ସମୀର ଆସିଥିଲେ, ମୋ ସାଙ୍ଗରେ ନିଜେ କଥାବାର୍ତ୍ତା କଲେ, ମୁଁ ଦେଖେଇଲି। କହିଲେ ମୁଁ 15 ଦିନ ଭିତରେ ଏ ରାସ୍ତାଟା କାମ କରିଦେବି। 3 ବର୍ଷ ହେଇଗଲା ସାର୍, ଆସୁନାହାନ୍ତି। ଅବି ସାବିତ୍ରୀ ଅଗ୍ରୱାଲ କହିଲା ବେଳକୁ ସେ କହୁଛି ଦେବାଶିଷ କୁହ, ଦେବାଶିଷ ସେ ଏରିଆର କାମ କରୁଛି। ଦେବାଶିଷକୁ କହିଲା ବେଳକୁ ଦେବାଶିଷ କହୁଛି ଯେତେ କାମ ମିର୍ଜାପାଟଣାରେ ହେଇଛି, କେଉଁ ୱାର୍ଡ଼ରେ ହେଇନି, ଗୁଆଡ଼ସିଂ ପଞ୍ଚାୟତ ଭିତରେ କାହାର ହେଇନି। ଦେବାଶିଷ ହେଉଛି ଆମର ବିଜେଡ଼ିର ସମ୍ପାଦକ ଅଛି, ହଁ, ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଏଇ ରାସ୍ତାଟା ପାଇଁ ସାର୍ ସ୍କୁଲ ଗାଡ଼ି କିଏ ଆସୁନି। କହୁଛନ୍ତି ପିଲାକୁ ଆଣି ରାସ୍ତା ଉପରେ ଛାଡ଼। ରାସ୍ତା ଉପରେ ଛାଡ଼ିଲା ବେଳକୁ ସେ ଯାଉନାହାନ୍ତି। ମେଡ଼ିକାଲ କେହି ଯାଉନାହାନ୍ତି, ଅଟୋ ଫଟୋ କେହି ୟା ଭିତରେ ପଶୁନାହାନ୍ତି। ମେଡ଼ିକାଲ ଗାଡ଼ିକି ଅଟୋ ଫଟୋ ଡାକିଲା ବେଳକୁ ସେ କେହି ଯାଉନାହାନ୍ତି, ୟା ଭିତରେ ପଶିନାହାନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।